ଦେଖ, ଖାଇପାରିଲାନି। ମୁଁ କହିଛି ନା ଖାଇପାରିବନି, ତଳେ ପକେଇ ଖାଉଛି। ପାଇଲୁନି ନା, ହାରିଗଲୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବର୍ଷା ପାଗ ଥିଲା, ଗୋଟେ ଛୋଟ ମଣ୍ଡା ପିଠା ଆମେ ଗଢ଼ୁଛୁ। ମଣ୍ଡା ପିଠା ନା ନାଇଁ?
ସେ ମୋମୋ।
ମୋମୋ। ଦେଖନ୍ତୁ, ଆମେ ମୋମୋ ତିଆରି କରୁଛୁ ଆଉ ବହୁତ କଷ୍ଟ ହେଉଛି ବନେଇବା ପାଇଁ ଘରେ। ପ୍ରଥମ ଥର ଆମେ ଘରେ ମୋମୋ ବନେଇ ଖାଇବୁ। ଦେଖନ୍ତୁ, ଇଏ ଆମର ମଇଦା ଦଳା ହେଇଥିଲା। ଇଏ ଆମର ରୁଟି ଭଳିଆ ଟିକେ ବେଲିକିରି ଆମର ଇଏ ମସଲା। ଦେଖନ୍ତୁ, ଟିକେ ମସଲା ଦେଖେଇଦିଅ। ଇଏ ମୋମୋର ଆମର ମସଲା। ଆଉ ଏମିତି ଧରିକିରି ଫୋଲ୍ଡିଂ କରୁଛି। ଦେଖନ୍ତୁ, ଏଇଟା ମୋମୋ ବନେଇବାର ପ୍ରଣାଳୀ, ଯେଉଁଟା ମୁଁ ୟୁଟ୍ୟୁବରୁ ହିଁ ଦେଖିଦେଲି। ଆଉ ସେ ୟୁଟ୍ୟୁବ୍ ପାଇଁ ହିଁ ଦେଖ, ଆଜି ମୁଁ ଗୋଟେ ବ୍ଲଗ୍ ବନାଉଛି, ମୋମୋ ପ୍ରସ୍ତୁତି ଇଏ। ତାପରେ ମୋମୋ ବନି ସାରିଲା ପରେ ଆମେ ତାକୁ ଷ୍ଟିମ୍ କରିବୁ, ମତଲବ କି ବାମ୍ଫ ଦେବୁ, ଯେମିତିକି ଇଟିଲି ହୁଏ ସେହିପରି। ତାପରେ ଏହାକୁ ବାମ୍ଫ ସରିଲା ପରେ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଟିକେ ସିଝାଇବୁ। ସିଝେଇଲା ପରେ ତାକୁ ବାହାର କରି ଆମେ ଖାଇବୁ। ତା ପାଇଁ ଆମେ ଟମାଟର ଚଟଣି ବି ବନେଇଛୁ ଆଉ ଏବେ ପ୍ରସ୍ତୁତ ହେଇନି, ତାକୁ ବି ଆମେ ଟିକେ ଦେଖେଇଦେବୁ ଆପଣଙ୍କୁ। ଯେତେବେଳେ ମୁଁ ତିଆରି କରିବି, ବନେଇବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଚଟଣି ବନେଇଛି। ଆଉ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତି ଚାଲିଛି। ଏପଟରେ ଦେଖନ୍ତୁ, ଆମର କେମିତି ବେଲାବେଲି ଚାଲିଛି। ଦେଖେଇ ଦିଅ ଟିକେ। ହଁ, ଇଏ ଗୋଳା ଆଉ ଇଏ ଟମାଟର ଆମର ରହିଛି। ଦେଖନ୍ତୁ, ଟମାଟର ଯେଉଁଟା ଚଟଣି ହେବ। ଆଉ ପୁରା ରେଡ଼ି। ଆଜି ମୋମୋ ଖାଇବୁ ମଜାରେ, ଆନନ୍ଦରେ। ପ୍ରଥମ ଥର ଆମେ ବନାଉଛୁ ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ବନା ହେଇଛି ତ ବଢ଼ିଆ ଭଲସେ, ବହୁତ ପରିଶ୍ରମ ହେଇଛି। ବାସ୍ ହୋପ୍ ରିଜଲ୍ଟର ଆଉ ଅପେକ୍ଷା କରନ୍ତୁ। ଆମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଯେଉଁ ମୋମୋ ଗଢ଼ା ହେଉଛି, କହିଲେ କେତେ ଟଙ୍କାର ନିହାତି ହେବ?
ଇଏ ବୋଧେ 4 10 40, 4 10 50, 60, 70।
500 ଟଙ୍କାର ମୋମୋ ଇଏ, ବୁଝିପାରୁଛୁ? ବାସ୍, ଆମେ ଜଷ୍ଟ ଖାଇବା ପାଇଁ ବନାଉଛେ ନା, ବିକିବାର କୌଣସି ପ୍ଲାନିଂ ହିଁ ନାହିଁ। ଗୋଟେ କରିଦେବା କିରେ ବିକା ବିକି?
ନାଇଁ।
ନାଇଁ। ଆଚ୍ଛା, ଦେଖେଇ ଦିଅ କେମିତି ଆମେ ଛାଞ୍ଚରେ ସବୁ ରଖୁଛୁ ଏବେ ସାଇଜ୍ କରି। ଏପଟେ ଦେଖ।
ଗୋଟେ ବଡ଼ ମୋମୋ ହେଇଛି।
ଏମିତି ସାଇଜ୍ କରି ରଖୁଛୁ ଏବେ। ଏବେ ଷ୍ଟିମ୍ କରିବୁ। ଆଉ ଏବେ ଦେଖନ୍ତୁ, ଆମମାନଙ୍କର ଚଟଣି ଇଚ୍ଛା ପ୍ରସ୍ତୁତି ହେଉଛି। ଦେଖେଇ ଦିଅ ଟିକେ ଚଟଣି ପ୍ରସ୍ତୁତି କେମିତି ହେଉଛି, ତା ରଙ୍ଗ ଦେଖେଇ ଦିଅ। ଓ ଭାଇ, ପୁରା ରେଡ଼ି। ଦେଖନ୍ତୁ, ଇଏ ଆମର ପ୍ରସ୍ତୁତି ଏବେ ହେଉଛି ଟମାଟର ଚଟଣି ନୁହଁ?
A few moments later.
ବର୍ତ୍ତମାନ ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତି ହେଇଯାଇଛି। ଲାଷ୍ଟ ବାସ୍ ଟିକେ ନାକୁରୁ ଫୁଟିବ ତ ଆମର ଷ୍ଟାର୍ଟ ହେଇଯିବ। ଏପଟରେ ଆମର ବସିଯାଇଛି। ବାସ୍, ଆମର 2 ମିନିଟ୍ ପରେ ଆମେ ୟାକୁ ବାହାର କରିବୁ, ନୁହଁ କି? ବର୍ତ୍ତମାନ ଆମର ମୋମୋସ୍ ପ୍ରସ୍ତୁତି ହେଇଯାଇଛି। ଚଟଣିଟା ମୁଁ ଅଲରେଡ଼ି ଦେଖନ୍ତୁ କାଢ଼ି ନେଇଛି ପ୍ଲେଟ୍ରେ। ଏବେ ଦେଖନ୍ତୁ, ମୋମୋସଟା ମୁଁ କାଢ଼ି ନେବି। ୱାଓ, ଓ ମାଇ ଗଡ୍! ଦେଖ, ଆଜି ପୁରା ମଜା ଆସିଯିବ ଖାଇବାରେ।
ଚଟଣି।
ଦିଅ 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 ଦିଅ, ଚାମଚଟା ଦିଅ, ମୁଁ ଟିକେ ବାଢ଼ି ଦିଏ। ଏଠି ଦେଖ, ପ୍ଲେଟ୍କୁ ଦେଖ, ଦେଖ ପ୍ଲେଟ୍କୁ ଦେଖ। ଦେଖା ଦେଖା, ପ୍ଲେଟ୍କୁ ଦେଖ, ପ୍ଲେଟ୍ ଦେଖ।
ଏଇଟା ପୁରା ରେଡ଼ି ବା।
ଏବେ ଦେଖି ନିଅନ୍ତୁ ମୋମୋସ୍ ଆଉ ମୋମୋସ୍ ଚଟଣି। ଏବେ ଆମେ ଖାଇବୁ ଆଉ ଟେଷ୍ଟ କରି ଆପଣମାନଙ୍କୁ ବତେଇବୁ। ପ୍ରଥମ ଥର ଆମେ ୟୁଟ୍ୟୁବରୁ ଦେଖି ମୋମୋସ୍ ପ୍ରସ୍ତୁତ କଲୁ ଘରେ। ଖାଇବୁ ଆଉ ଟେଷ୍ଟ ବତେଇବୁ କେମିତି ହେଇଛି ତା ଟେଷ୍ଟ। ଖାଇବା ଏବେ, ଚାଲନ୍ତୁ।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋମୋସ୍ ଆପଣଙ୍କ ସାମ୍ନାରେ ଆମେ ଯେଉଁଟା ପ୍ରସ୍ତୁତ କରିଥିଲୁ ଆଉ ଏବେ ଆମେ ଖାଇକି ବତେଇବୁ। ଚାଲ ଖାଅ, ଗୋଟେ ଲେଖା ନିଅ, ଖାଅ। ଚଟଣି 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 ଦେଖ, ଡିପ୍ କର।
ଚଟଣି। ଆহ।
କେମିତି ହେଇଛି ସବୁ କୁହ।
ବାह, ଭଲ ହେଇଛି।
Oh my God, what a tasty!
କଳ ପାଟିରୁ କଥା ହିଁ ବାହାରୁନି।
ଚଟଣିର ଯେଉଁ ଟେଷ୍ଟ ନା, ମୁଁ ଭାବୁଛି କେହି ବି ବନେଇ ପାରିବେନି ଏମିତି।
ଓହ।
ପୁରା ବହୁତ ବଢ଼ିଆ ହେଇଛି, ସୁପର ମୋମୋସ୍।
ନା, ବଡ଼ ଇଏ ବନେଇଛୁ।
ଗୋଟେ ବଡ଼ଟା ଦେଖିଦିଅ। ଏଇଟା ଦେଖିବା, ବଡ଼ଟା ବନା ହେଇଛି। ଏଇଟା ଇଏ ଖାଇବ, ଆପଣ ଖାଇକି ଦେଖେଇବା ଖାଇପାରୁଛି ନା ନାହିଁ। ଖାଇପାରିଲାନି, ଦେଖ, ଖାଇପାରିଲାନି। ମୁଁ କହିଛି ନା ଖାଇପାରିବନି, ତଳେ ପକେଇ ଖାଉଛି। ପାରିଲୁନି ନା, ହାରିଗଲୁ, ହାରିଛି। ମୁଁ କହିଥିଲି ବଡ଼ ମୋମୋସ୍ ଖାଇପାରିବ ନାହିଁ। ଧୀରେ ଧୀରେ ଦେଖ ରଖି ଖାଉଛି। ଚ୍ୟାଲେଞ୍ଜ ହାରିଗଲା, ବଟ୍ ମୋମୋସ୍ର ଟେଷ୍ଟ ବହୁତ ବଢ଼ିଆ। ଆଉ ବ୍ଲଗ୍କୁ ଆପଣମାନେ କ'ଣ କରନ୍ତୁ? ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ,
ଲାଇକ୍ କରୁ,
ସେୟାର କରନ୍ତୁ, ସବସ୍କ୍ରାଇବ୍ ବି
ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
କରନ୍ତୁ। ଆମେ ରହୁଛୁ, ଆମେ ତ ଏବେ ଖାଇଲୁ, ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ରହୁଛୁ, ବାଏ ବାଏ।